Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ବନେଇବାକୁ ଯାଉଛି ବନ୍ଧାକୋବି ପିଆଜ ଦେଇକି ଭଜା। ଏହା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ କେମିତି ବନା ହେଉଛି। କେମିତି ବନ୍ଧାକୋବିକୁ ମୁଁ ଏମିତି ସରୁ ସରୁ କରି କାଟି ଦେଇଛି, ଆଳୁ ବି ଦୁଇଟା ସରୁ ସରୁ କାଟି ଦେଇଛି। ଦେଖନ୍ତୁ ଏମିତି କେମିତି ବନେଇବା। ଏଇଠି ଦେଖନ୍ତୁ, ମୁଁ ତେଲ ନେଇଛି। ତେଲ ଟିକେ କଡ଼େଇରେ ତେଲ ନେଇଛି। ଏଇଠି ମୁଁ କିଛି ଜିରା ପକାଉଛି, ଫୁଟଣ ବି କିଛି ଦେବି। ଏଠି ମୁଁ ପିଆଜ ବି କିଛି ଦେବି। ଏଠି ମୁଁ କିଛି ଲଙ୍କା ବି ଦେଇଦେଉଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଦେଖନ୍ତୁ କୋବି ପକାଇ ଦେଉଛି। ଏଇଠି ମୁଁ ଦେଖନ୍ତୁ ଆଳୁ ବି ସରୁ ସରୁ କରିଥିଲି, ତାକୁ ବି ତା ସାଙ୍ଗରେ ଭାଜିବାକୁ ଦେଇ ପକାଇ ଦେଉଛି। ଏଠି ମୁଁ ହଳଦୀ ଦେଉଛି, ଲୁଣ ବି ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ୟାକୁ ଘୋଡ଼େଇକି ପାଣି ମରିଲା ପର୍ଯ୍ୟନ୍ତ ରଖିଦେବା। ଏଇଠି ମୁଁ କିଛି ଗ୍ରୀନ୍ ମଟର ବି ଦେଉଛି। ଏହାକୁ ଭଜା ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପାଣି ୟାର ପୁରା ମରିଗଲାଣି। ତାକୁ ଭଲ ଭାବରେ ଭାଜିଦେବା। ପୁରା ଭଜା ଯେମିତି କରାଯାଏ ସେମିତି ଶୁଖିଲା ଶୁଖିଲା ଭାଜିଦେବା। ଏଇଠି ଦେଖନ୍ତୁ, ଆମର ହେଇ ଆସିଲାଣି ଭଜା, ଆମର ବନ୍ଧାକୋବି ଆଳୁ ଭଜା। ଏଇଠି ମୁଁ ପିଆଜ କାଟିକି ରଖିଛି, ପିଆଜ କିଛି ପକାଇ ଦେଉଛି। ହେଇ ଆସୁଥିଲା ବେଳେ ପିଆଜ ପକାଇଲେ ଏହା ବହୁତ ବାସ୍ନା ହୁଏ, ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଆମର ବନ୍ଧାକୋବି ଭଜା ହେଇଗଲା। ମୁଁ ଏଠି ଧନିଆ ପତ୍ର କିଛି ଉପରେ ପକାଇ ଦେଉଛି। ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଭାତ, ରୁଟି କି ପରଟାରେ ବି ଆପଣ ଭଲ ଭାବରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଘରେ ଏଇଟା ଆପଣ ଥରେ ବନାନ୍ତୁ, କେମିତି ଲାଗିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Thank you.